ଆଜି ହେଉଛି ନିର୍ବାଚନ ପ୍ରଚାରର ଶେଷ ଦିବସ। ଆଜି କଂଗ୍ରେସ ପକ୍ଷରୁ ଏକ ବିରାଟ ପଦଯାତ୍ରା ବାହାରି ସହର ପରିକ୍ରମା କରି ପୁଣି ମିର୍ଜା ପୋଖରୀ ପାଖରେ ପହଞ୍ଚିଛି। ଏହାରି ଭିତରେ ଆମ ସହ ଅଛନ୍ତି ବିଧାୟକ ପ୍ରାର୍ଥୀ ମୋନାଲିସା ସାମଲ, କଥା ହେବା। ମ୍ୟାଡ଼ାମ, କଂଗ୍ରେସର କେମିତି ମାହୋଲ ଦେଖୁଛନ୍ତି ବାଲେଶ୍ୱର ସହରରେ?
ଆପଣ ତ ନିଜେ ଦେଖିପାରୁଛନ୍ତି ମାହୋଲ କେମିତି ଅଛି, ଲୋକମାନଙ୍କର ବିପୁଳ ସମାଗମ, ତାକୁ ଦେଖି ମୁଁ ବହୁତ ଖୁସି।
କଣ କହିବେ ବାଲେଶ୍ୱର ଭୋଟରକୁ, କଣ କହିବେ?
ବାଲେଶ୍ୱର ଭୋଟରଙ୍କୁ ଏତିକି କହିବାକୁ ଚାହିଁବି, ସେମାନେ ମୋତେ ପୂର୍ଣ୍ଣ ଭାବରେ ସପୋର୍ଟ କରନ୍ତୁ ଏବଂ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ଆଜି ଯୋଉ ଏଇ ବିଶାଳ ପଦଯାତ୍ରା ବାହାରିଛି, କେତେ ପ୍ରଭାବ ପକାଇବ ନିର୍ବାଚନରେ?
କଣ ଶୁଭିଲାନି?
ଆଜି ଯୋଉ ବିଶାଳ ପଦଯାତ୍ରା ବାହାରିଛି, କେତେ ପ୍ରଭାବ ପକାଇବ ନିର୍ବାଚନରେ?
ନିର୍ବାଚନରେ ଏହା ବହୁତ ବହୁତ ପ୍ରଭାବ ପକାଇବ, କାହିଁକି ନା ହେଉଛି ଆପଣମାନେ ଦେଖିପାରୁଛନ୍ତି ଲୋକମାନେ କେତେ ସପୋର୍ଟ କରୁଛନ୍ତି, କେତେ ନାରା ଦେଉଛନ୍ତି ଏବଂ ଲୋକମାନଙ୍କର ବିପୁଳ ସପୋର୍ଟ ଅଛି ବୋଲି ଆପଣ ଜାଣିପାରୁଛନ୍ତି।
ଶେଷରେ ବାଲେଶ୍ୱରବାସୀଙ୍କୁ କଣ ବାର୍ତ୍ତା ରହିବ ଆପଣ, ଯେହେତୁ ଆଜି ନିର୍ବାଚନର ଶେଷ ଦିବସ, ଆଉ ନିର୍ବାଚନ ପ୍ରଚାର କରିପାରିବେନି, କଣ କହିବେ ବାଲେଶ୍ୱରବାସୀଙ୍କୁ ଶେଷରେ?
ବାଲେଶ୍ୱରବାସୀଙ୍କୁ ଏତିକି କହିବାକୁ ଚାହିଁବି, ସେମାନେ ବି ମୋନାଲିସା ଅପା ଉପରେ ଭରସା ରଖନ୍ତୁ ଏବଂ ମୋନାଲିସା ସାମଲ ତାଙ୍କର ସବୁ ସୁଖ ଦୁଃଖ ଅସୁବିଧା ସୁବିଧା ସବୁଥିରେ ତାଙ୍କ ସହିତ ନିଶ୍ଚୟ ରହିବ ଏବଂ ତାଙ୍କର ଯାହା ଡେ ଟୁ ଡେ ଲାଇଫରେ ଅସୁବିଧା ଅଛି ସବୁକୁ ସମାଧାନ କରିବାକୁ ଚେଷ୍ଟା କରିବ, ଶିକ୍ଷାର ଉନ୍ନତି କରିବ, ସଡ଼କର ଉନ୍ନତି କରିବ ଏବଂ ଦାଦନ ଖଟିବାଟା ବନ୍ଦ କରିବ।
ଶେଷ ପ୍ରଶ୍ନ, ବିଜୟର କେତେ ଆଶାବାଦୀ ରହିଛନ୍ତି ମ୍ୟାଡାମ? ବିଜୟର କେତେ?
100%, 100%।
100% ବିଜୟ। ଆମ ସହ ଅଛନ୍ତି କଂଗ୍ରେସ କର୍ମୀ, ମହିଳା କର୍ମୀ ଆଉ ଜଣେ ଅଛନ୍ତି। ମ୍ୟାଡାମ, କେମିତି ଦେଖୁଛନ୍ତି ଯୋଉ ଆଜି କଂଗ୍ରେସ